ଭାରତୀୟ ମହିଳା କ୍ରିକେଟ ଦଳ ଶ୍ରୀଲଙ୍କା ବିପକ୍ଷ ଦ୍ୱିତୀୟ ଦିନିକିଆରେ 10 ୱିକେଟରେ ଜିତିଛି। ଟସ୍ ହାରିବା ପରେ ପ୍ରଥମ ବ୍ୟାଟିଂ କରି ଶ୍ରୀଲଙ୍କା ଦଳଙ୍କ ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା ଏବଂ ଶ୍ରୀଲଙ୍କା ମହିଳା ଦଳ 50 ଓଭରରେ 173 ରନ୍ ସ୍କୋର କରିବା ପରେ ଅଲ୍ ଆଉଟ୍ ହୋଇଯାଇଥିଲେ, ଯେଉଁଠି ଭାରତୀୟ ଦ୍ରୁତ ବୋଲର ରେଣୁକା ସିଂ ଚାରିଟି ୱିକେଟ ନେଇଥିଲେ। ଏହାପରେ ଭାରତୀୟ ମହିଳା ଦଳ 173 ରନର ଲକ୍ଷ୍ୟକୁ ଚେସ୍ କରିବା ପାଇଁ ପଡ଼ିଆରେ ଆସିଲେ, ଯେଉଁଠି ସ୍ମୃତି ମନ୍ଧନା ଏବଂ ସଫାଲି ବର୍ମାଙ୍କ ଧୂଆଁଧାର ବ୍ୟାଟିଂରେ ବିନା ୱିକେଟରେ ହରାଇଲେ। 25.4 ଓଭରରେ ଲକ୍ଷ୍ୟକୁ ହାସଲ କରିଦେଇଥିଲେ। 173 ରନରେ ସ୍ମୃତି ମନ୍ଧନାଙ୍କ 83 ବଲରେ 94 ରନ୍ ସାମିଲ ଥିଲା ଏବଂ ସଫାଲି ବର୍ମାଙ୍କ 71 ବଲରେ 71 ରନ୍ ସାମିଲ ଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ତିନି ମ୍ୟାଚ୍ ବିଶିଷ୍ଟ ଏକ ଦିବସୀୟ ସିରିଜରେ 2-0ରେ ଆଗରେ ଅଛି। ଏହି ମ୍ୟାଚରେ ଭଲ ପ୍ରଦର୍ଶନ କରିଥିବା ରେଣୁକା ସିଂଙ୍କୁ ପ୍ଲେୟର ଅଫ୍ the match ଦିଆଯାଇଥିଲା। କିନ୍ତୁ ଆପଣମାନେ ବି ଚାହାନ୍ତି କି ଭାରତୀୟ ମହିଳା ଦଳ ଅନ୍ତିମ ମ୍ୟାଚ୍ ଜିତି ସିରିଜକୁ କବ୍ଜା କରେ, ତାହେଲେ ଏହି ଭିଡ଼ିଓକୁ କରନ୍ତୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।